ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ରାଞ୍ଚିରେ ଛାତ୍ର ଆନ୍ଦୋଳନକୁ ନେଇ ତେଜିଲା ପ୍ରତିବାଦର ସ୍ୱର। ପେପର୍ ଲିକ୍ ଭଳି ଗୁରୁତର ସମସ୍ୟାର ସ୍ଥାୟୀ ସମାଧାନ ସହ ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଏବଂ ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ଦାବି ହୋଇଛି। ରାଞ୍ଚିରେ ଆୟୋଜିତ ଛାତ୍ର ଆନ୍ଦୋଳନରେ ରାଜ୍ୟ ପବିତ୍ର ମୋହନ ସ୍ମୃତି କମିଟିର ସମ୍ପାଦିକା ରଞ୍ଜିତା ରାଣୀ ପ୍ରଧାନ ସାମିଲ ହୋଇ ଦୁର୍ନୀତି ଏବଂ ପେପର୍ ଲିକ୍ ବିରୋଧରେ ତୀବ୍ର ସ୍ୱର ଉଠାଇଛନ୍ତି। ତାଙ୍କ ଅଭିଯୋଗ ଓ ଦାବି ହେଉଛି, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବା ଭଳି ଘଟଣା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସିଧାସଳଖ ଖେଳ। ଏଭଳି ଘଟଣାକୁ ରୋକିବା ପାଇଁ ଦୋଷୀଙ୍କ ବିରୋଧରେ କେବଳ ତଦନ୍ତ ନୁହେଁ, କଠୋର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡର ବ୍ୟବସ୍ଥା କରାଯିବା ଦରକାର। ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ନିରପେକ୍ଷତା ଓ ଯୋଗ୍ୟତାକୁ ପ୍ରାଥମିକତା ଦେବା ସହ ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ କରିବା ପାଇଁ ମଧ୍ୟ ଦାବି ଉଠିଛି। ଏହି ଅବସରରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଗଡ଼ଜାତ ମିଶ୍ରଣର ଜନକ ବିପ୍ଳବୀ ପବିତ୍ର ମୋହନଙ୍କ ଆଦର୍ଶ ଓ ଜୀବନଶୈଳୀକୁ ମନେ ପକାଇଛନ୍ତି ରଞ୍ଜିତା ରାଣୀ। ସେ କହିଛନ୍ତି, ପବିତ୍ର ମୋହନଙ୍କ ଦୀର୍ଘ ରାଜନୈତିକ ଜୀବନ ଆଜିର ନେତାମାନଙ୍କ ପାଇଁ ଏକ ଉଦାହରଣ। ସରଳ ଜୀବନଯାପନ, ନୀତି ଓ ଆଦର୍ଶକୁ ଗୁରୁତ୍ୱ ଦେବା ସହ ଦୁର୍ନୀତି ବିରୋଧରେ ତାଙ୍କର କଠୋର ଆଭିମୁଖ୍ୟ ଆଜି ମଧ୍ୟ ଅନୁସରଣୀୟ ବୋଲି ସେ ମତ ଦେଇଛନ୍ତି। 1948ରୁ 1988 ଦୀର୍ଘ 40 ବର୍ଷ ରାଜନୈତିକ ଜୀବନରେ ପବିତ୍ର ମୋହନ ସରଳ ଭାବରେ ଜୀବନ ବିତାଇଥିଲେ ଏବଂ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେଉଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ରଞ୍ଜିତା ରାଣୀଙ୍କ ଆହ୍ୱାନ, ରାଜନୀତିକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ଦଳର ନେତା ପବିତ୍ର ମୋହନଙ୍କ ଜୀବନୀ, ରାଜନୈତିକ ଆଦର୍ଶ ଓ ଜନସେବାର ଧାରାକୁ ଅଧ୍ୟୟନ କରନ୍ତୁ। ତାଙ୍କ ମତରେ ସମାଜରେ ଦୁର୍ନୀତି ବଢ଼ିବାର ମୁଖ୍ୟ କାରଣ ହେଉଛି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ବ୍ୟବସ୍ଥା। ରାଜନେତାଙ୍କଠାରୁ ଆରମ୍ଭ କରି ସରକାରୀ ବ୍ୟବସ୍ଥାର ତଳସ୍ତର ପର୍ଯ୍ୟନ୍ତ ଯଦି କେହି ଦୁର୍ନୀତିର ସମ୍ପୃକ୍ତ ଥାଆନ୍ତି, ତେବେ ଦଳ କିମ୍ବା ପଦବୀ ନ ଦେଖି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହା ସହ ପବିତ୍ର ମୋହନଙ୍କ ଆଦର୍ଶକୁ ଆଧାର କରି ଦୁର୍ନୀତି ବିରୋଧରେ କଡ଼ା ନୀତି ଲାଗୁ କରିବା ଏବଂ ଦୋଷୀଙ୍କୁ ଶୀଘ୍ର ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି ରଖାଯାଇଛି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ସରକାରୀ ବ୍ୟବସ୍ଥାରେ ଦୁର୍ନୀତି ରୋକିବା, ଏହି ତିନୋଟି ପ୍ରସଙ୍ଗକୁ ନେଇ ରାଞ୍ଚିର ଏହି ଆନ୍ଦୋଳନ ଏବେ ଚର୍ଚ୍ଚାରେ। ପେପର୍ ଲିକ୍ ଉପରେ ଲାଗିବ କି ସମ୍ପୂର୍ଣ୍ଣ ରୋକ? ଦୁର୍ନୀତିଖୋରଙ୍କ ବିରୋଧରେ ହେବ କି କଠୋର କାର୍ଯ୍ୟାନୁଷ୍ଠାନ? ଶିକ୍ଷା ବ୍ୟବସ୍ଥାରେ ଆସିବ କି ବଡ଼ ପରିବର୍ତ୍ତନ? ଏବେ ଏହି ପ୍ରଶ୍ନର ଉତ୍ତର ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।